ନମସ୍କାର, 6 PM top ଟପିକକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ସମ୍ବାଦର ସମ୍ପାଦକ ପଦ ଛାଡ଼ିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଲୋନ୍ ସ୍କାମ୍ ଅଭିଯୋଗ ପରେ ପରେ ପଦରୁ ନେଲେ ଅବ୍ୟାହତି। ଝିଅ ତନୟା ହେଲେ ଉତ୍ତରାଧିକାରୀ। ସେପଟେ ସୌମ୍ୟ ବିଜେପି ଆଡ଼କୁ ଢଳୁଥିବା ନେଇ ବଢ଼ିଲା ଚର୍ଚ୍ଚା। ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗାଁ ଗାଁରେ ବିକାଶର ବାର୍ତ୍ତା ପହଞ୍ଚାଇବାକୁ କର୍ମୀକୁ ଆହ୍ୱାନ। ସେପଟେ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଆରମ୍ଭ କଲା ହାତ। ଆଗାମୀ ବିଧାନସଭା ନିର୍ବାଚନ ନେଇ ବିଜେପିର ପ୍ରସ୍ତୁତି। ମଧ୍ୟପ୍ରଦେଶ ଭଳି ରାଜସ୍ଥାନ ଓ ଛତିଶଗଡ଼ରେ ବି ସମାନ ରଣନୀତି। ବିଧାନସଭା ଟିକେଟ୍ ପାଇଛନ୍ତି ଉଭୟ ରାଜ୍ୟର 13 ସାଂସଦ ପ୍ରାର୍ଥୀ। କଟକ ଏସ୍ସିବିରେ ପିଛା ଛାଡୁନି ସମସ୍ୟା। ପ୍ରଥମେ ବିଦ୍ୟୁତ ବିଭ୍ରାଟ ପରେ ଏବେ ଆସୁନି ପାଣି। ଗତ ରାତିରୁ ବିଭିନ୍ନ ୱାର୍ଡକୁ ମିଳୁନି ପାନୀୟ ଜଳ। ହନ୍ତସନ୍ତ ରୋଗୀ ଓ ସମ୍ପର୍କୀୟ। ଏବଂ ଆଜି ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ। ବାପୁଙ୍କ ଆଦର୍ଶକୁ ମନେ ପକାଇ ରାଜଘାଟରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶ୍ରଦ୍ଧାଞ୍ଜଳି। ସେପଟେ ଶାସ୍ତ୍ରୀଙ୍କୁ ମଧ୍ୟ ମନେ ପକାଇଲା ସାରା ଦେଶ। ସମ୍ପୂର୍ଣ୍ଣ ଖବରକୁ ଆସିବା। ସମ୍ବାଦର ସମ୍ପାଦକ ପଦ ଛାଡ଼ିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଲୋନ୍ ସ୍କାମ୍ ଅଭିଯୋଗ ପରେ ପରେ ପଦରୁ ଅବ୍ୟାହତି ନେଇଛନ୍ତି ସୌମ୍ୟ। ଝିଅ ତନୟା ପଟ୍ଟନାୟକ ସମ୍ବାଦର ନୂଆ ସମ୍ପାଦକ ହୋଇଛନ୍ତି। ହେଲେ ବିଜେଡିରୁ ବହିଷ୍କୃତ ପରେ ମୁହଁ ଖୋଲିନଥିବା ସୌମ୍ୟ ହଠାତ୍ କାହିଁକି ଏଭଳି ନିଷ୍ପତ୍ତି ନେଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ସମ୍ବାଦର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବକୁ ଦୁଇ କେନ୍ଦ୍ରମନ୍ତ୍ରୀ ଆସୁଥିବାରୁ ସୌମ୍ୟ ବିଜେପି ଆଡ଼କୁ ଢଳୁଥିବା ନେଇ ଚର୍ଚ୍ଚା ହେଉଥିଲା। ଆଉ ଏହି ଚର୍ଚ୍ଚାକୁ ଆଉ ଟିକେ ଖୋରାକ ଯୋଗାଇଛି ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟ। ଅମିତ ଶାହାଙ୍କ ସହ ସୌମ୍ୟ ସାକ୍ଷାତ ହୋଇଥିବା ନେଇ ସେ ସଂକେତ ଦେଇଛନ୍ତି।
ଜନବିରୋଧୀ କହି ଦଳରୁ ହଟାଇଦେଲା ବିଜେଡି। ସେପଟେ ଲୋନ୍ ଠକେଇ ଅଭିଯୋଗ ପରେ ଅଡୁଆ ବଢ଼ିଲା। ଇଓଡବ୍ଲ୍ୟୁ ପକ୍ଷରୁ ତନାଘନା ବି ଜାରି ରହିଛି। ଅନ୍ୟପଟେ ବିଜେଡିରୁ ବହିଷ୍କାର କରାଯିବା ପରେ ଗଣମାଧ୍ୟମ ଆଗରେ ଆଦୌ ମୁହଁ ଖୋଲି ନାହାନ୍ତି। କିନ୍ତୁ ହଠାତ୍ କାହିଁକି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ସହିତ ସମ୍ବାଦର ସମ୍ପାଦକ ପଦ ଛାଡ଼ିଲେ ସୌମ୍ୟ, ଏ ଚର୍ଚ୍ଚା ସରଗରମ ହୋଇଛି। ଏଭଳି ସ୍ଥିତିରେ ଯାହା ଆଲୋଚନା ହେଉଛି, ନିଜର ବ୍ୟକ୍ତିଗତ କାରଣ ବୋଲି ଯାହା ସୌମ୍ୟ ଦର୍ଶାଇଛନ୍ତି, ସେହି ବ୍ୟକ୍ତିଗତ କାରଣ ହିଁ ଏତେ ବଡ଼ ସଂସ୍ଥା ପ୍ରତି କୌଣସି ବିପଦ ମାଡ଼ି ନ ବସୁ, ସଂସ୍ଥାର ଶହ ଶହ କର୍ମଚାରୀଙ୍କ ଭବିଷ୍ୟତ ପ୍ରତି କୌଣସି ସମସ୍ୟା ନ ରହୁ, ଅନୁଷ୍ଠାନ ପାଇଁ ଏଭଳି ଶୁଭମନାଶ କରି ହୁଏତ ସୌମ୍ୟଙ୍କ ପାରିବାରିକ ଆଲୋଚନାର ନିଷ୍କର୍ଷ ଫଳସ୍ୱରୂପ ସେ ନିଜକୁ ଦୂରେଇ ଦେଇଥାଇପାରନ୍ତି। କାରଣ ଜଣେ ବଳିଷ୍ଠ ଓ ବିଜ୍ଞ ବ୍ୟକ୍ତିତ୍ୱର ଅଧିକାରୀ ସୌମ୍ୟ ପଟ୍ଟନାୟକ ହଠାତ୍ କୌଣସି ଭୁଲ ନିଷ୍ପତ୍ତି ନେବେ ନାହିଁ। ଯାହା ସାମଗ୍ରିକ ଭାବରେ ମଙ୍ଗଳ ହେବ ସେ ନେଇ ନିଶ୍ଚିତ ମାନସ ମନ୍ଥନ କରିଥିବେ ଏବଂ ବହୁ ବିଚାର ବିମର୍ଶ ପରେ ଏଭଳି ନିଷ୍ପତ୍ତି ନେଇଥିବେ ବୋଲି ସାଧାରଣରେ ଆଲୋଚନା ହେଉଛି। ଏଠାରେ କହି ରଖୁଛୁ ଯେ ବ୍ୟକ୍ତିଗତ କାରଣ ଦର୍ଶାଇ ଦୈନିକ ଖବରକାଗଜ ସମ୍ବାଦର ସମ୍ପାଦକ ତଥା ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କ ଝିଅ ତଥା ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତନୟା ପଟ୍ଟନାୟକ ତାଙ୍କ ଉତ୍ତରାଧିକାରୀ ହୋଇଛନ୍ତି। ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କର ଶାସକ ଦଳରେ ବଢ଼ୁଥିବା ପ୍ରଭାବକୁ ନେଇ ନିଜ ସମ୍ପାଦକୀୟରେ ସମାଲୋଚନା କରିଥିଲେ ସୌମ୍ୟ। ଏହାପରେ ପ୍ରଥମେ ଦଳର ଉପସଭାପତି ପଦରୁ ତାଙ୍କୁ ହଟାଇ ଦିଆଯାଇଥିଲା। ସେହିପରି ଗତ ମାସ 21 ତାରିଖରେ ତାଙ୍କୁ ବିଜେଡିରୁ ବହିଷ୍କୃତ କରାଗଲା। ଏଠାରେ କହି ରଖୁଛୁ, ସମ୍ବାଦର କେତେକ ପୁରୁଣା କର୍ମଚାରୀଙ୍କ ଅଭିଯୋଗ କ୍ରମେ ଇଓଡବ୍ଲ୍ୟୁ ଲୋନ୍ ଠକେଇ ମାମଲାର ସାମ୍ନା କରୁଛନ୍ତି ସୌମ୍ୟ। ଆଉ ଏଥିରୁ ବାଦ୍ ପଡ଼ିନି ବହୁ ପୁରାତନ ସଂସ୍ଥା ସମ୍ବାଦ। ସେପଟେ ବିଭିନ୍ନ ସମୟରେ ତନୟା ପଟ୍ଟନାୟକ କର୍ମଚାରୀଙ୍କୁ କୁହନ୍ତି ଯେ ତାଙ୍କ ବାପାଙ୍କୁ ଜଣେ ରାଜନେତା ଅପେକ୍ଷା ଜଣେ ସମ୍ପାଦକ ଭାବରେ ଆହୁରି ଭଲ କାମ କରନ୍ତୁ ବୋଲି କହିଛନ୍ତି। କିନ୍ତୁ ଏବେ ସୌମ୍ୟରଞ୍ଜନ ତାଙ୍କ ପଦ ଝିଅକୁ ଦେବା ପରେ ଆଉ ସେ ଗଣମାଧ୍ୟମରେ ସକ୍ରିୟ ରହିବେ ନା ରାଜନେତା ଭାବରେ ରହିବେ, ତାହା ସମୟ କହିବ। ରିପୋର୍ଟ ଅନୁସାରେ ଆସନ୍ତା 4 ତାରିଖରେ ସମ୍ବାଦ ତାର 40ତମ ଜନ୍ମଦିନ ପାଳନ କରିବାକୁ ଯାଉଛି, ଯେଉଁଥିରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଅନୁରାଗ ଠାକୁର ଆସିବେ ବୋଲି କୁହାଯାଉଛି। ତେଣୁ ବିଜେଡିରୁ ବହିଷ୍କୃତ ହେବା ପରେ ସୌମ୍ୟ ରଞ୍ଜନ ବିଜେପି ସହିତ ନିଜ ସମ୍ପର୍କ ମଜବୁତ କରୁଥିବା ନେଇ ଏବେ ଚର୍ଚ୍ଚା ଚାରିଆଡ଼େ ଚାଲିଛି। ତେବେ ଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ପ୍ରେସମିଟ୍। ପ୍ରେସମିଟ୍ରେ ଆଜି ଖୋଲାଖୋଲି ଭାବରେ ଜୟନାରାୟଣ କହିଛନ୍ତି ଯେ ସେ କାଲି ଶୁଣିବାକୁ ପାଇଛନ୍ତି ସୌମ୍ୟ ପଟ୍ଟନାୟକ ଅମିତ ଶାହାଙ୍କୁ ଭେଟିଛନ୍ତି। ତେଣୁ ଏ କଳ୍ପନା ଜଳ୍ପନା ଆହୁରି ପାଦେ ଆଗକୁ ଯାଇଛି, କାରଣ ସୌମ୍ୟ ବିଜେପିରେ ଯୋଗଦେବା ଚର୍ଚ୍ଚା ଏବେ ଅଧିକ ସରଗରମ କରୁଛି ମାର୍କେଟକୁ। Bureau report, mobile news 24x7।
ଆରମ୍ଭ ହେଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱରରୁ ଏହାର ଶୁଭାରମ୍ଭ କଲେ ବିଜେଡି ସୁପ୍ରିମୋ। ଗାଁ ଗାଁରେ ବିକାଶର ବାର୍ତ୍ତା ପହଞ୍ଚାଇବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ ପଟ୍ଟନାୟକ। ସେପଟେ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଆରମ୍ଭ କରିଛି ହାତ। ଏହା ସହ ବିଜେପି ମଧ୍ୟ ମୋ ମାଟି ମୋ ଦେଶ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚଳାଇଛି ପ୍ରୟାସ।
ଜନତାଙ୍କ ପାଖରେ ପହଞ୍ଚିବେ ନେତା, ମନ୍ତ୍ରୀ ଓ ସାଂସଦ। ଗାଁ ଗାଁରେ ପହଞ୍ଚିବ ବିକାଶର ବାର୍ତ୍ତା। ଏନେଇ ସୋମବାରଠାରୁ ଆରମ୍ଭ ହୋଇଛି ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ଗାନ୍ଧୀ ଜୟନ୍ତୀରେ ଆଜି ଭୁବନେଶ୍ୱର ମହାନଗର ନିଗମ ଅଧୀନ ବଡ଼ଗଡ଼ର 57 ନମ୍ବର ୱାର୍ଡରୁ ଏହି ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ପଦଯାତ୍ରା ଅବସରରେ ମହାନ ସ୍ୱାଧୀନତା ସଂଗ୍ରାମୀ ଓ ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ସହିତ ଓଡ଼ିଶାର ବିକାଶକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବାକୁ ସଂକଳ୍ପ ନିଆଯାଇଛି। ରାଜ୍ୟର ସମସ୍ତ 147 ନିର୍ବାଚନ ମଣ୍ଡଳୀ, 314 ବ୍ଲକ, ସମସ୍ତ ସହରାଞ୍ଚଳ ଓ ଗାଁ ଲୋକଙ୍କ ସହ ଯୋଡ଼ି ହୋଇ ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବେ। ଏହି ପଦଯାତ୍ରାକୁ ବିଜେଡ଼ି ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକମାନେ ଅନୁଧ୍ୟାନ କରିବେ। ରାଜ୍ୟ ସରକାରଙ୍କ ସଫଳତା ସହ କେନ୍ଦ୍ରର ଅବହେଳା ସମ୍ପର୍କରେ ଲୋକଙ୍କୁ ପଦଯାତ୍ରା ମାଧ୍ୟମରେ ଜଣାଇବ ବିଜେଡ଼ି। ଏହାସହ ଦଳ ପକ୍ଷରୁ ରକ୍ତଦାନ, ବୃକ୍ଷରୋପଣ ଭଳି ସାମାଜିକ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ସେପଟେ କଂଗ୍ରେସ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା ଅଭିଯାନ ଆରମ୍ଭ କରିଛି। ଏନେଇ ଆଜି ଦଳ ପକ୍ଷରୁ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର କାଳୀମନ୍ଦିର ପାଖରୁ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଓ କର୍ମୀ ସାମିଲ ହୋଇଛନ୍ତି। ଅନ୍ୟପଟେ ବିଜେପି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଜରିଆରେ ମହାପୁରୁଷଙ୍କ ଜନ୍ମମାଟିରୁ ମାଟି ସଂଗ୍ରହ ଅଭିଯାନ ଜାରି ରଖିଥିବା ବେଳେ ଆଜିଠୁ ଏହାକୁ ଆହୁରି ଜୋରଦାର କରିଛି ଦଳ। ତେବେ ଆଗାମୀ ସାଧାରଣ ନିର୍ବାଚନକୁ ଆଖିରେ ରଖି ତିନି ପ୍ରମୁଖ ଦଳ ଆପଣେଇଥିବା ଏହି ଗାନ୍ଧୀ ରଣନୀତି ଲୋକଙ୍କ ଉପରେ କିଭଳି ପ୍ରଭାବ ପକାଉଛି, ତାହା ଦେଖିବା ବାକି ରହିଲା। Bureau report, mobile news 24x7।
November ଡିସେମ୍ବରରେ ପାଞ୍ଚଟି ରାଜ୍ୟରେ ହେବ ବିଧାନସଭା ନିର୍ବାଚନ। ଏଥିପାଇଁ ଅଣ୍ଟା ଭିଡ଼ିଲେଣି ବିଭିନ୍ନ ଦଳ। ଏନେଇ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ରାଜସ୍ଥାନ ପାଇଁ ପ୍ରାୟ 54 ଜଣ ପ୍ରାର୍ଥୀଙ୍କ ଉପରେ ମୋହର ମାରିଛି। ଏମାନଙ୍କ ମଧ୍ୟରୁ 6 ଜଣ ସାଂସଦ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ହୋଇଥିବା କୁହାଯାଉଛି। ପୂର୍ବରୁ ମଧ୍ୟପ୍ରଦେଶରେ ବି ତିନି କେନ୍ଦ୍ରମନ୍ତ୍ରୀଙ୍କ ସମେତ ସାତ ସାଂସଦକୁ ଏମ୍ଏଲ୍ଏ ଟିକେଟ୍ ଦେଇଛି ବିଜେପି। ଆସନ୍ତୁ ଦେଖିବା ଏ ରିପୋର୍ଟ।
ଚଳିତ ବର୍ଷ ଶେଷକୁ ପାଞ୍ଚ ରାଜ୍ୟରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ମିଜୋରାମ, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ହେବ। ହେଲେ ଏହିସବୁ ରାଜ୍ୟରେ ବିଜେପି ଜିତିବା ବହୁ କଷ୍ଟକର ହେବ ବୋଲି ଆଲୋଚନା ହେଉଛି। ଆଉ ଏଠି ସବୁଠୁ ବଡ଼ କଥା ହେଉଛି, ରାଜସ୍ଥାନ ଏବଂ ଛତିଶଗଡ଼ରେ ବିଜେପି ପାଇଁ ଜିତିବା ବଡ଼ କଷ୍ଟକର ହେବ। ତେବେ ଏହି ଦୁଇ ରାଜ୍ୟକୁ ହାତେଇବା ପାଇଁ ବିଜେପି ନିଜର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ତେବେ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନ ପାଇଁ ପ୍ରାୟ ସମାନ ରଣନୀତି କରୁଛି ବିଜେପି। ଛତିଶଗଡ଼ର ସବୁ ଆସନ ଲାଗି ବିଜେପି ପ୍ରାର୍ଥୀ ଫାଇନାଲ କରିଥିବା ସୂଚନା ମିଳିଛି। ସେହିପରି ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ରାଜସ୍ଥାନ ପାଇଁ ପ୍ରାୟ 54 ଜଣ ପ୍ରାର୍ଥୀଙ୍କ ଉପରେ ମୋହର ମାରିଛି। ଆଉ ସେମାନଙ୍କ ମଧ୍ୟରେ 6 ଜଣ ସାଂସଦ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ହୋଇଥିବା କୁହାଯାଉଛି। ଏଠାରେ କହି ରଖୁଛୁ ଯେ ଏହା ପୂର୍ବରୁ ମଧ୍ୟପ୍ରଦେଶରେ ବିଜେପି ପକ୍ଷରୁ ତିନି କେନ୍ଦ୍ରମନ୍ତ୍ରୀ ଓ ସାତ ସାଂସଦକୁ ଏମ୍ଏଲ୍ଏ ଟିକେଟ୍ ଦେଇସାରିଛି। ତେଣୁ ରାଜସ୍ଥାନ ଏବଂ ଛତିଶଗଡ଼ରେ ମୋଟ 13 ଜଣ ସାଂସଦ ବିଧାନସଭା ନିର୍ବାଚନ ଲଢ଼ିବେ। ରାଜସ୍ଥାନ ନିର୍ବାଚନ କମିଟିରେ ଯେଉଁ କ୍ଷେତ୍ରଗୁଡ଼ିକ ଉପରେ ଆଲୋଚନା ହୋଇଛି, ସେହି ଆସନଗୁଡ଼ିକ ହେଉଛି ବି କାଟାଗୋରୀର ଆସନ। ଅର୍ଥାତ୍ ଗତ ନିର୍ବାଚନରେ ବିଜେପି ହରାଇଥିବା ଆସନଗୁଡ଼ିକ ଉପରେ ଆଲୋଚନା ହୋଇଛି। ସେହିପରି ବିଜେପି ମଧ୍ୟପ୍ରଦେଶ ଫର୍ମୁଲାରେ ରାଜସ୍ଥାନର ବିଧାନସଭା ନିର୍ବାଚନ ମଇଦାନରେ ସାଂସଦମାନଙ୍କୁ ସ୍ଥାନ ଦେଇପାରନ୍ତି। ତେବେ ଚର୍ଚ୍ଚା ହେଉଥିବା ସେହି ପ୍ରମୁଖ ନେତାମାନେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, କେନ୍ଦ୍ର କୃଷିମନ୍ତ୍ରୀ କୈଳାସ ଚୌଧୁରୀ, ଜୟପୁର ଗ୍ରାମ୍ୟ ସାଂସଦ ରାଜବର୍ଦ୍ଧନ ସିଂ ରାଠୋର, ରାଜସ୍ଥାନ ସାଂସଦ ଦିଆ କୁମାରୀ, ଚୁରୁ ସାଂସଦ ରାହୁଲ କସୱାନ ଏବଂ ଅଲୱାରା ସାଂସଦ ବାବା ବାଲକନାଥଙ୍କ ନାମ ଆଗକୁ ଆସିଛି। ସେହିପରି ଚଳିତ ବିଧାନସଭା ନିର୍ବାଚନରେ ଅନେକ ବସିଥିବା ବିଧାୟକଙ୍କୁ ମଧ୍ୟ ଟିକେଟ୍ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଛତିଶଗଡ଼ର ପ୍ରାୟ ସମସ୍ତ ଆସନ ପାଇଁ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରାଯାଇଛି। ନିର୍ବାଚନ କମିଟିରେ ପ୍ରାୟ 69ଟି ଆସନ ପାଇଁ ପ୍ରାର୍ଥୀଙ୍କୁ ବଛାଯାଇଛି। ସେହିପରି ସମସ୍ତ ବିଧାୟକଙ୍କୁ ପୁନର୍ବାର ଟିକେଟ୍ ଦିଆଯାଉଥିବା ବେଳେ ଅନେକ ଆସନରେ ମଧ୍ୟପ୍ରଦେଶ ଫର୍ମୁଲା ପ୍ରୟୋଗ ହୋଇପାରେ ଏବଂ ସାଂସଦମାନେ ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ସବୁ ସାଂସଦ ଛତିଶଗଡ଼ରେ ଟିକେଟ୍ ପାଇପାରିବେ।
ସୂଚନା ଅନୁସାରେ ବିଳାସପୁର ସାଂସଦ ତଥା ଛତିଶଗଡ଼ ବିଜେପି ସଭାପତି ଅରୁଣ ସାଓ ମଧ୍ୟ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରନ୍ତି। ସେହିପରି ରାୟପୁର ସାଂସଦ ସୁନୀଲ ସୋନିଙ୍କୁ ମଧ୍ୟ ଟିକେଟ୍ ଦିଆଯାଇପାରେ। ଅନ୍ୟପଟେ ଦୁର୍ଗ ସାଂସଦ ବିଜୟ ବାଘେଲଙ୍କ ନାମ ପୂର୍ବରୁ ଘୋଷଣା ହୋଇସାରିଛି। ତାଙ୍କୁ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ବିରୋଧରେ ପ୍ରତିଦ୍ୱନ୍ଦିତା କରିବେ। ସରଗୁଜା ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ରେଣୁକା ଚୌଧୁରୀ ମଧ୍ୟ ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି। ଖୁବ୍ ଶୀଘ୍ର ଛତିଶଗଡ଼ରେ ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇପାରେ। ଗୋଟେପଟେ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼କୁ ବିଜେପି ଅକ୍ତିଆର କରିବା କଷ୍ଟକର ହୋଇଥିବା ବେଳେ ଉଭୟ ରାଜ୍ୟ ପାଇଁ ସମାନ ରଣନୀତି ପ୍ରସ୍ତୁତ କରିବାକୁ ଯାଉଛି ବିଜେପି। ତେବେ ଏହି ରଣନୀତି ଦୁଇ ରାଜ୍ୟରେ ବିଜେପି ପାଇଁ କେତେ ଫଳପ୍ରଦ ହେବ, ତାହା ନିର୍ବାଚନ ଫଳାଫଳ ଆସିବା ପରେ ହିଁ ଜଣାପଡ଼ିବ। Bureau report, mobile news 24x7।
ବଡ଼ ମେଡିକାଲରେ ବଡ଼ ବଡ଼ ସମସ୍ୟା। ବିଶ୍ୱସ୍ତରୀୟ ମେଡିକାଲରେ ଦେଖିବାକୁ ମିଳୁଛି ନାନା ଅସୁବିଧା। କେତେବେଳେ ବିଜୁଳି କଟିଯାଉଛି ତ ଆଉ କେବେ ୱାର୍ଡକୁ ଆସୁନି ପାଣି। ସତେ ଯେମିତି ସମସ୍ୟା ଏସ୍ସିବି ମେଡିକାଲର ପିଛା ଛାଡ଼ୁନି। ଦେଖନ୍ତୁ ଏ ରିପୋର୍ଟ।
ବଡ଼ ମେଡିକାଲରେ ବଡ଼ ବଡ଼ ସମସ୍ୟା। ବିଶ୍ୱସ୍ତରୀୟ ବୋଲାଉଥିବା କଟକ ଏସ୍ସିବି ମେଡିକାଲରେ ଦିନକୁ ଦିନ ଦେଖିବାକୁ ମିଳୁଛି ନାନା ପ୍ରକାରର ଅସୁବିଧା। କେତେବେଳେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ତ୍ରୁଟି ଦେଖିବାକୁ ମିଳୁଛି ତ ଆଉ କେତେବେଳେ ଘଣ୍ଟା ଘଣ୍ଟା ଧରି କଟିଯାଉଛି ବିଜୁଳି। ଆଉ ଏବେ ପିଇବା ପାଣି ନ ପାଇ ହନ୍ତସନ୍ତ ହେଉଛନ୍ତି ରୋଗୀ ଏବଂ ସମ୍ପର୍କୀୟ। ଏମିତି ଅବ୍ୟବସ୍ଥା ଭିତରେ ଚାଲିଛି ବିଶ୍ୱସ୍ତରୀୟ ବୋଲାଉଥିବା କଟକ ଏସ୍ସିବି ମେଡିକାଲର ସ୍ୱାସ୍ଥ୍ୟ ସେବା। ସୂଚନା ଅନୁସାରେ 2 ଦିନ ତଳେ ବିଜୁଳି ନଥିଲା। ରବିବାର ରାତିରୁ ମେଡିକାଲର ବିଭିନ୍ନ ୱାର୍ଡକୁ ପାଣି ଆସୁନି। ଯଦିଓ ଆଜି ସକାଳେ କିଛି ସମୟ ପାଇଁ ପାଣି ଆସିଥିଲା, ହେଲେ ଏହା ଯଥେଷ୍ଟ ନଥିଲା। ଏତେ କମ୍ ମାତ୍ରାରେ ପାଣି ଆସୁଥିଲା ଯେ ଗୋଟେ ବୋତଲ ପୂରଣ ହେବା ଲାଗି 20ରୁ 25 ମିନିଟ୍ ସମୟ ଲାଗୁଥିଲା। ସେପଟେ ମେଡିକାଲ ପରିସରରେ ଥିବା ଶୌଚାଳୟକୁ ମଧ୍ୟ ପାଣି ଆସୁନଥିବାରୁ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏନେଇ ରୋଗୀ ଏବଂ ସମ୍ପର୍କୀୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି ଶନିବାର କଟକ ଏସ୍ସିବି ମେଡିକାଲରେ ପ୍ରାୟ 10 ଘଣ୍ଟା ଧରି ବିଦ୍ୟୁତ୍ ନଥିଲା। ଏହାର ପରଦିନ ଅର୍ଥାତ୍ ରବିବାର ମଧ୍ୟ ସମାନ ଧରଣର ବିଭ୍ରାଟ ଦେଖିବାକୁ ମିଳିଥିଲା। ଏସ୍ସିବିର ଆଞ୍ଚଳିକ ନିଦାନ କେନ୍ଦ୍ରରେ 6 ଘଣ୍ଟାରୁ ଅଧିକ ସମୟ ଧରି ବିଦ୍ୟୁତ୍ ନଥିଲା। ବିଦ୍ୟୁତ୍ ନଥିବାରୁ ନିଦାନ କେନ୍ଦ୍ରରେ ରକ୍ତ ପରୀକ୍ଷା ଓ ସିଟି ସ୍କାନ୍ ଇତ୍ୟାଦି ବନ୍ଦ ରହିଥିଲା। ଫଳରେ ରୋଗୀ ଏବଂ ସମ୍ପର୍କୀୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବାରମ୍ବାର ଏସ୍ସିବି ମେଡିକାଲରେ ଏଭଳି ସମସ୍ୟା ଦେଖାଯାଉଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷ ଏହାର ତୁରନ୍ତ ସମାଧାନ କରିବା ନେଇ ସାଧାରଣରେ ଦାବି ହେଉଛି। Bureau report, mobile news 24x7।
ଭାରତୀୟମାନଙ୍କ ପାଇଁ ଏକ ସ୍ମରଣୀୟ ଦିନ ଅକ୍ଟୋବର 2। ଏହି ଦିନ ଜନ୍ମଗ୍ରହଣ କରିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ। ଏହି ଦୁଇ ମହାନ ନେତାଙ୍କୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଦେଇଛି ସାରା ଦେଶ।
ଅକ୍ଟୋବର 2 ଭାରତୀୟମାନଙ୍କ ପାଇଁ ଏକ ଅବିସ୍ମରଣୀୟ ଦିନ। ଏହି ଦିନ ଭାରତ ବର୍ଷରେ ଜନ୍ମଗ୍ରହଣ କରିଥିଲେ ଦୁଇ ମହାନ ନେତା, ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ। ଏହି ଦୁଇ ମହାନ ନେତାଙ୍କୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଦେଇଛି ସାରା ଦେଶ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମାଧିପୀଠ ରାଜଘାଟରେ ପହଞ୍ଚି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସେହିପରି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ବାଚସ୍ପତି ଓମ୍ ବିର୍ଲା, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ଅନ୍ୟ ମନ୍ତ୍ରୀ ଓ ନେତାମାନେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଜନ୍ମ ଜୟନ୍ତୀରେ ଭାରତ ସମେତ ବିଦେଶରେ ବାପୁଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସେହିପରି ସଂଗ୍ରାମୀ ପୁରୁଷ ତଥା ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀରେ ସାରା ଦେଶ ଶ୍ରଦ୍ଧାଞ୍ଜଳି ଦେଇଛି। ସେପଟେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଅନ୍ୟପଟେ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାନ୍ଧିଜୀଙ୍କ ଅହିଂସା, ଶାନ୍ତି, ସହିଷ୍ଣୁତା ଓ ଭାରତର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅଟଳ ସମର୍ପଣ ପିଢ଼ି ପିଢ଼ିକୁ ପ୍ରେରଣା ଯୋଗାଉଥିବ ବୋଲି ବାର୍ତ୍ତା ଦେଇ କହିଛନ୍ତି। ସେହିପରି ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଅବସରରେ ତାଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଲାଲ ବାହାଦୁର ଶାସ୍ତ୍ରୀ ଥିଲେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଓ ଜ୍ଞାନୀ। ତାଙ୍କର ଜୟ ଯବାନ ଜୟ କିଷାନ ସ୍ଲୋଗାନ ଭାରତୀୟତାର ପ୍ରକୃତ ବାର୍ତ୍ତା ବହନ କରୁଛି ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତାରେ କହିଛନ୍ତି। ଏହା ଆଜି ବି ଆମକୁ ପ୍ରେରଣା ପ୍ରଦାନ କରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଦୁଇ ମହାନ ନେତାଙ୍କ ଜନ୍ମ ଜୟନ୍ତୀରେ ମୋବାଇଲ ନ୍ୟୁଜ୍ ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। Bureau report, mobile news 24x7।
ସମୟ ସରିଛି, 6 PM top ଟପିକ୍କୁ ରଖୁଛୁ। ନମସ୍କାର।